ଶୁଭ ସନ୍ଧ୍ୟା। ଆଉ ମୋ ସାଙ୍ଗରେ ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ଅଛନ୍ତି ସଞ୍ଜୟ ଦାସ ବର୍ମା, ଆମର ମେମ୍ବରସିପ୍ ଡ୍ରାଇଭ୍ କମିଟିର ଆବାହକ ଅଧ୍ୟକ୍ଷ ଶ୍ରୀ ଅତନୁ ସବ୍ୟସାଚୀ, ଆମର ମିଡ଼ିଆ ଟିମ୍ର ଚିଫ୍ କୋଅର୍ଡ଼ିନେଟର ଶ୍ରୀ ପ୍ରତାପ ଜେନା। ଏବଂ କାଲି ଆପଣମାନଙ୍କୁ ଆମେ ଇଣ୍ଟରାକ୍ସନ୍ କରିଥିଲୁ ଏବଂ ଯେଉଁଥିରେ କି ଦାବି କରିଥିଲୁ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଜନ୍ମତିଥିକୁ କୃଷକ ଦିବସ ରୂପେ 3 ଦଶନ୍ଧି ଧରି ପାଳନ କରି ଆସୁଛି, ତାକୁ ଏଯାଏଁ ରାଜ୍ୟ ସରକାର କାହିଁକି ତତ୍ପରତା ଦେଖାଇ ନାହାନ୍ତି କିମ୍ବା ତାକୁ କମ୍ୟୁନିକେସନ୍ କିଛି କାହିଁକି କରାଯାଇ ନାହିଁ, କିଭଳି ଢଙ୍ଗରେ ପାଳନ ହେବ। ତେଣୁ ସରକାର ଚେଇଁ ଶୋଇଥିବ ଦିଏ, ତାକୁ ଉଠେଇବ କିଏ? ସରକାର ତାପରେ ଚେତିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଯିଏ ପ୍ରବାଦ ପୁରୁଷ, ଯିଏ ମହାନ ରାଷ୍ଟ୍ରନୀତିଜ୍ଞ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ଯିଏକି ପଞ୍ଚାୟତ ରାଜରେ 61 ମସିହାରେ ଯିଏକି ଓଡ଼ିଶାରେ ପ୍ରବର୍ତ୍ତନ କରିବାରେ ଆକ୍ଟ ତାକୁ ଭୂମିକା ନେଇଥିଲେ, ତାକୁ ସଶକ୍ତ କରିବା ପାଇଁ ସାରା ଭାରତବର୍ଷରେ ଯିଏକି ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ର କଥାକୁ କହିଥିଲେ, କେବଳ କହିନଥିଲେ, କରିଥିଲେ ଓଡ଼ିଶାରେ ଏବଂ ଓଡ଼ିଶା ଲିଡ୍ କରିଥିଲା ଭାରତବର୍ଷରେ ଇନୋଭେଟିଭ୍ ପଦକ୍ଷେପ ନେବାରେ। ଆମର ଟିନି ସେକ୍ଟର, କଟେଜ ସେକ୍ଟର, ଏ ଇଣ୍ଡଷ୍ଟ୍ରିଜ୍ ଗୁଡ଼ିକ ପଞ୍ଚାୟତର ପରିକଳ୍ପନା ଏବଂ ସେ ଯେଉଁ ବୈପ୍ଳବିକ ପରିକଳ୍ପନା ଏବଂ ତାକୁ ରୂପାୟନ, ତାକୁ ବିଜୁବାବୁଙ୍କ ବେଳେ ହିଁ ଆରମ୍ଭ କରାଯାଇଥିଲା। ତେଣୁ ବିଜୁବାବୁଙ୍କୁ ଯଥାର୍ଥରେ ଯଦି ଡକ୍ଟର ବଲବନ୍ତ ରାୟ ମେହେଟାଙ୍କୁ କୁହାଯାଏ ପଞ୍ଚାୟତ ରାଜର ଜନକ, ବିଜୁବାବୁ ହେଉଛନ୍ତି ପଞ୍ଚାୟତ ଇଣ୍ଡଷ୍ଟ୍ରିଜ୍ର, ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବାର ତାର ଯେଉଁ ପ୍ରକ୍ରିୟା ଏବଂ ତାର ଜନକ। ଏବଂ 90sରେ ଆପଣମାନେ ଜାଣନ୍ତି ଯେ ତିନିଟା ବିଲ୍ ପାସ୍ ହେଇଥିଲା 91ରେ ଏବଂ ସେଥିରେ ମହିଳାମାନଙ୍କୁ ଅଧିକାର ଦେବାରେ, ଯାହାକି ପରେ ରୂପାନ୍ତରିତ ହେଲା, ପରେ ଇନକର୍ପୋରେଟ୍ କରାଗଲା, ଇନସର୍ଟ କରାଗଲା ଆମର 74ତମ ସମ୍ବିଧାନ ସଂଶୋଧନରେ। ମହିଳାମାନଙ୍କୁ ଓଡ଼ିଶା ଅଗ୍ରଣୀ, ବିଜୁବାବୁ ସେଥିରେ ଅଗ୍ରଣୀ ନାୟକ ଥିଲେ, ମହିଳାମାନଙ୍କୁ ଅଧିକାର ଦେବା। ସେଇଥିପାଇଁ ତାଙ୍କ ସମ୍ମାନରେ ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମତିଥିରେ ପାଳନ କରାଯାଇ ଆସୁଛି 3 ଦଶନ୍ଧି ଧରି। ଏପରିକି ଅନ୍ୟ ଦଳର ସରକାର ଥିଲେ ବି, କଂଗ୍ରେସର ସରକାର ଥିଲେ ବି, ଏପରିକି ବିଜେପି ଆଉ କଂଗ୍ରେସ, ବିଜେପି ଆଉ ବିଜେଡ଼ିର ମିଳିତ ସରକାର ଥିଲେ ବି ତାକୁ ପାଳନ କରାହେଇ ଆସୁଥିଲା। କିନ୍ତୁ ଏବେ ଦୁର୍ଭାଗ୍ୟଜନକ ଭାବରେ, ନିନ୍ଦନୀୟ ଭାବରେ, ଯେଭଳି ଭାବରେ ତାକୁ ସ୍କ୍ରାଚ୍ କରାଗଲା ଏବଂ ପଞ୍ଚାୟତରାଜ ଦିବସକୁ ସିଫ୍ଟ କରାଗଲା, ଏପ୍ରିଲ 24କୁ ଘୋଷଣା କରାଗଲା କାଲି ରାତିରେ। ଯଦିଓ ସରକାର କ୍ୟାଲେଣ୍ଡର କରିଛନ୍ତି ବର୍ଷ ଆରମ୍ଭରୁ, ଅନୁମୋଦିତ ହେଇଛି କ୍ୟାଲେଣ୍ଡରରେ, ଆପଣମାନେ ଦେଖିବେ, ମିଡ଼ିଆ ଫ୍ରେଣ୍ଡସ୍, ଓଡ଼ିଶାବାସୀ ବି ଦେଖୁଛନ୍ତି ଯେ ସେଥିରେ ଏଇ 5 ତାରିଖଟି ଅଛି ପଞ୍ଚାୟତରାଜ ଦିବସ ଏବଂ ତାକୁ ବାତିଲ କରିକିରି, ଡେଫର କରିକିରି, ଯେଉଁଟାକୁ ଇଏ 3 ଦଶନ୍ଧି ଧରି ହେଇ ଆସୁଛି, କିନ୍ତୁ ଯେଉଁଟା ଉପା ସରକାର ବେଳେ ଆମର 10 ମସିହାରେ ଡକ୍ଟର ମନମୋହନ ସିଂଙ୍କ ସରକାର ବେଳେ ଗୋଟେ ପଞ୍ଚାୟତରାଜ ଦିବସ ଜାତୀୟ ସ୍ତରରେ ହେଇଥିଲା, ତାକୁ ଆଧେର କରିବା ଏବଂ ସେଥିପାଇଁ ଘୋଷଣାନାମା କରିବା ଏବଂ ତାହା ଏ ପ୍ରବାଦ ପୁରୁଷ ଯିଏକି ଓଡ଼ିଆ ଜାତିକି କେବଳ ବ୍ୟକ୍ତିଗତ ଭାବରେ ବିଜୁ ପଟ୍ଟନାୟକ ବିଜେଡ଼ିର ନୁହନ୍ତି, ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର, ଓଡ଼ିଆ ଅସ୍ମିତାର, ଖାରବେଳର ଜାତିର କଥା ଯିଏ କହୁଥିଲେ, କଳିଙ୍ଗ ସାହସିକର କଥା କହୁଥିଲେ, ତାର ସେ ଥିଲେ ପ୍ରତୀକ। ଖାରବେଳ, କପିଳେନ୍ଦ୍ର ଦେବ ଏବଂ ମଧୁସୂଦନ ଦାସଙ୍କ ଦାୟାଦ ବୋଲି ଯିଏ ନିଜକୁ ଗର୍ବ ଅନୁଭବ କରୁଥିଲେ ଏବଂ ତାଙ୍କୁ ନେଇକରି ଯୁବକମାନେ ଗର୍ବ ଅନୁଭବ କରନ୍ତି ଓଡ଼ିଆ ଅସ୍ମିତାର ଯଥାର୍ଥ ପ୍ରତୀକ ଭାବରେ। ତେଣୁ ତାଙ୍କୁ ତାଙ୍କର ଜନ୍ମତିଥିରେ ଏବଂ ତାକୁ ଯେଭଳି ଭାବରେ କରାଗଲା, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେ କ୍ଷୋଭ ଓଡ଼ିଶାବାସୀଙ୍କର କ୍ଷୋଭ, ବିଭିନ୍ନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମର ବିଭିନ୍ନ କ୍ଷେତ୍ରରେ ସେ କ୍ଷୋଭ ଏବଂ ଲୋକଙ୍କର କ୍ଷୋଭକୁ ଆଜି ଦେଖିବେ ଭୁବନେଶ୍ୱରରେ, ଭୁବନେଶ୍ୱରର ଡିଷ୍ଟ୍ରିକ୍ଟର ଯେଉଁମାନେ ଏଇଠି ଯୁବକ ଛାତ୍ରମାନେ ଅଛନ୍ତି, ସେମାନେ ବି ତାକୁ ପରିପ୍ରକାଶ କରିଛନ୍ତି, ଆପଣମାନେ ଦେଖିଥିବେ। ତେଣୁ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି, ଯେଉଁ କଥା କୁହାଯାଉଛି ଯେ ଆମେ ପଞ୍ଚାୟତରାଜ ଦିବସ କଲୁ ନେଇ, ଆମେ ତାଙ୍କ ତିଥି ପାଳନ କରିବୁ, ଏସବୁ କାମୋଫ୍ଲେଜ୍ କରିବା ପାଇଁ, ନିଜର ଯେଉଁ କୁମାନସିକତା ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏସବୁ ଉଦ୍ଦିଷ୍ଟ, ବାହାରକୁ ଦେଖିବା ପାଇଁ ଲୋକ ବୁଝିଲେଣି। ଏବଂ ଆଉ ଗୋଟେ କଥା ଆଜି ମଧ୍ୟ ଉତ୍ଥାପନ କରିବାକୁ ଚାହେଁ ମିଡ଼ିଆ ଫ୍ରେଣ୍ଡଙ୍କ ଆଗରେ। ଏ ତ ପଞ୍ଚାୟତରାଜ ଦିବସ ଗଲା, ସେ ବିଷୟରେ ଅନ୍ୟମାନେ ବି କହିବେ, ଯାହା ଯାହା କାର୍ଯ୍ୟକ୍ରମ ନିଆଯିବ। ଏବଂ ତାପରେ ଗୋଟେ ଏଣ୍ଟରପ୍ରେନର୍ସ ଡେ 2005 ମସିହାରୁ ବିଜୁବାବୁଙ୍କର ଜନ୍ମତିଥିରେ କରାଯାଇ ଆସୁଛି। ଯେତେବେଳେ ଆମର ମିଳିତ ସରକାର ଥିଲା ବିଜେପି ବିଜେଡ଼ିର, ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ସେତେବେଳୁ ତାକୁ କରାଯାଉଛି ଏଣ୍ଟରପ୍ରେନର ୱିକ୍ 7 ଦିନ ପାଇଁ ଏବଂ ରାଜ୍ୟସ୍ତରର, କାହିଁକିନା ବିଜୁବାବୁ ଜଣେ ଦୁର୍ଦମନୀୟ ଏଣ୍ଟରପ୍ରେନର ବି ଥିଲେ, ଯିଏକି ସେତେବେଳେ ବାଧକତା ଭିତରେ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ସେଭେନ୍ ସ୍କା, କଳିଙ୍ଗ ଇଣ୍ଡଷ୍ଟ୍ରିଜ୍ କରିବାଠୁ ଆରମ୍ଭ କରି ଓଟିଏମ୍ ଅନ୍ୟ ଇଣ୍ଡଷ୍ଟ୍ରିଜ୍ର ଅଂଶଗ୍ରହଣ କରିବା ପାଇଁ ଏବଂ ଯିଏକି ଜାଣୁଥିଲେ ଯେ ଇଣ୍ଡଷ୍ଟ୍ରି ଆଉ ତା'ର ଭାଲ୍ୟୁ ଏଡ଼ିସନ୍ ହେଲେ ଆମ ଲୋକଙ୍କ ରୋଜଗାର ପାଇବେ। ତେଣୁ ଏଭଳି ଜଣେ ତାଙ୍କ ଜନ୍ମତିଥିରୁ ଗୋଟେ ସପ୍ତାହ ଯାଏଁ ବିଭିନ୍ନ ସେମିନାର, ୱାର୍କସପ୍ ହୁଏ ଏବଂ ତାକୁ ରାଜ୍ୟସ୍ତରୀୟ ପାଳନ କରାଯାଏ। ଜିଲ୍ଲାସ୍ତରୀୟ ଏଣ୍ଟରପ୍ରେନର ଆସୋସିଏସନ୍ ଏବଂ ଅନ୍ୟମାନେ, ସରକାର ସେଥିପାଇଁ ଏଣ୍ଟରପ୍ରେନର ଏଇ ପାଇଁ ତାର ବ୍ୟବସ୍ଥା ବି କରିଥାନ୍ତି, ସେ ବ୍ୟବସ୍ଥା ବି ବଜେଟ୍ରେ ଅଛି। ତାକୁ ବି ଏ ବର୍ଷ ସେ ବି ସେମିତି ଫାଇଲ୍ ଚାପି ହେଇକରି ରହିଛି ଏବଂ ତାକୁ ବି ନିଷ୍ପତ୍ତି ନେଇନାହାନ୍ତି, କରିବାର କୌଣସି ମାନସିକତା ଦେଖେଇ ନାହାନ୍ତି ଏଯାଏଁ। ଆଜି ହେଲାଣି 4 ତାରିଖ ସନ୍ଧ୍ୟାବେଳ ଯାଏଁ। ତେଣୁ ଏକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ପଞ୍ଚାୟତରାଜ ଆମର ଯେଉଁ ବ୍ୟବସ୍ଥାରେ ପଞ୍ଚାୟତରାଜ ଦିବସ, ଏଣ୍ଟରପ୍ରେନର ଦିବସ ନ କରାଇବା ତାଙ୍କର ରୁଗ୍ଣ ମାନସିକତାର ପରିଚୟ ଏବଂ ତାକୁ ଲୋକଙ୍କ ପାଖକୁ ଲୋକମାନଙ୍କର ଯେଉଁ କ୍ଷୋଭ ରହିଛି ତାକୁ ପରିପ୍ରକାଶ କରିବା ପାଇଁ ବିଜେଡ଼ି ଯେଉଁ କାର୍ଯ୍ୟକ୍ରମ ନେଉଛି, ମୁଁ ଅନୁରୋଧ କରୁଛି ଶ୍ରୀ ସଞ୍ଜୟ ଦାସ ବର୍ମା ତାକୁ ଘୋଷଣା କରିବେ ଏବଂ ଶ୍ରୀ ଅତନୁ ସବ୍ୟସାଚୀ ଏବଂ ଶ୍ରୀ ପ୍ରତାପ ଜେନା ସେଥିରେ ଯୋଡ଼ିବେ।
ଅନନ୍ୟ ଜନନାୟକ, ପ୍ରବାଦ ପୁରୁଷ ଏବଂ ଅଗଷ୍ଟ ବିପ୍ଳବର ମହାନ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମାର୍ଚ୍ଚ 5, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି 1991 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଇ ଆସୁଛି। 1991 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରବର୍ତ୍ତକ ହିସାବରେ ବିଜୁବାବୁ ସବୁବେଳେ ସ୍ମରଣୀୟ ହୋଇ ରହିବେ ଓଡ଼ିଆ ଜାତି ପାଖରେ। ପ୍ରବାଦ ପୁରୁଷ ବିଜୁବାବୁ 1991 ମସିହାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଲାଗୁ କରିଥିଲେ, ତାକୁ ଗୋଟିଏ ବର୍ଷ ପରେ 1992 ମସିହାରେ ସମ୍ବିଧାନ ସଂଶୋଧନ ହେଲା ଏବଂ 73, 74 ଆମେଣ୍ଡମେଣ୍ଟ କେନ୍ଦ୍ର ସରକାର କଲେ ପଞ୍ଚାୟତରାଜ ଦିବସକୁ ପାଳନ କରିବା ପାଇଁ। ଏବଂ 1994 ଏପ୍ରିଲ 24 ତାରିଖ ଦିନ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ସାରା ଭାରତବର୍ଷରେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ଦେଲେ, ତାଙ୍କର ଆସେଣ୍ଟ ଦେଲେ।
ସେଟା ଇନସର୍ଟ ହେଲା ମହିଳା ରିଜର୍ଭେସନ।
ଏବଂ 2010 ମସିହାରେ ଯେଉଁ ସରକାର ଆସିଛନ୍ତି, 2010 ମସିହାରୁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା, ଆଜି କିଏ ସରକାର ଅଛି, କାଲି କିଏ ସରକାର ଆସିବେ। କିନ୍ତୁ 32 ବର୍ଷ ତଳେ ମାର୍ଚ୍ଚ 5କୁ ଯେଉଁ ପ୍ରବାଦ ପୁରୁଷଙ୍କର ଜନ୍ମତିଥିରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜୁବାବୁଙ୍କର ଯେଉଁ ଅବଦାନ, କେବଳ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସେ ଲାଗୁ କରିନଥିଲେ, ସେ ହିଁ ପ୍ରଥମ ଭାରତବର୍ଷର ଅନନ୍ୟ ଜନନେତା ଯିଏ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳା ରିଜର୍ଭେସନ୍ କରିଥିଲେ। ତାଙ୍କର ଏକମାତ୍ର ଦୂରଦୃଷ୍ଟି ଥିଲା, ଲକ୍ଷ୍ୟ ଥିଲା ଯେ ଯେଉଁଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ସଶକ୍ତିକରଣ ନ କରାଯାଇଛି, ମହିଳାମାନଙ୍କୁ ଗ୍ରାମ୍ୟ ଭିତ୍ତିଭୂମି ସହିତ ଯୋଡ଼ା ନଯାଇଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶା କିମ୍ବା ଦେଶ ବିକାଶ କରିପାରିବ ନାହିଁ। ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ କିମ୍ବା ଦେଶ ଚିନ୍ତା କରିବା ପୂର୍ବରୁ ବିଜୁବାବୁ ଏଇଭଳି ଏକ ବୈପ୍ଳବିକ ନିଷ୍ପତ୍ତି ନେଇଥିଲେ। ସେହି ପ୍ରବାଦ ପୁରୁଷଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ତାଙ୍କର ଯେଉଁ ଅବଦାନ ଏବଂ ଯେଉଁ ବଳିଷ୍ଠ ଯୋଗଦାନକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ତାଙ୍କର ଜନ୍ମ ପବିତ୍ର ଜନ୍ମଦିନ ମାର୍ଚ୍ଚ 5ରେ ଆମେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର, ଚଳିତ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି, ତାଙ୍କୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ।
ଏବଂ ଆସନ୍ତାକାଲି ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ରାଜ୍ୟରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯିବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଆମର ଯେଉଁଭଳି ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ଏବଂ ରାଜ୍ୟସ୍ତରରେ ଯେଉଁଭଳି ଭାବରେ ପାଳନ କରାଯାଉଛି, କରାଯିବ। କିନ୍ତୁ 6 ତାରିଖ ଦିନ ଆମର ରାଜ୍ୟବ୍ୟାପୀ ସରକାରଙ୍କର ଏଭଳି ସମ୍ବିଧାନ ବିରୋଧୀ ଏବଂ ଯେଉଁ ମାନସିକତା ଏଥିରେ ସ୍ପଷ୍ଟ ହେଇଛି, ସେ ଚିନ୍ତାଧାରା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମେ ପ୍ରତିବାଦ କରିବୁ ସରକାରଙ୍କ ଏ ଆଭିମୁଖ୍ୟ ବିରୁଦ୍ଧରେ। ଏବଂ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, କେବଳ ବିଜୁ ଜନତା ଦଳ ନୁହଁ, ସାରା ରାଜ୍ୟବାସୀ ଯେଉଁ ମହାନ ଜନନେତା, ଯିଏ ଓଡ଼ିଆ ଜାତିର ପରିଚୟ ଥିଲେ, ଯିଏ କଳିଙ୍ଗର କଥା କହୁଥିଲେ, ଯିଏ ଖାରବେଳର କଥା କହୁଥିଲେ, ଯିଏ ଓଡ଼ିଶାର ଆଦ୍ୟ ପରିଚୟ, ତାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ଚଞ୍ଚକତା କରାଯାଇଛି, ତା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମର ପ୍ରତିବାଦ କରାଯିବ। ଏବଂ ଆଶା କରୁଛୁ ଏଥିରେ କେବଳ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କର୍ମୀ ନୁହନ୍ତି, କେବଳ ଯୁବ, ଛାତ୍ର, ମହିଳା ଏବଂ ରାଜ୍ୟବାସୀଙ୍କୁ ଆମେ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କର ଏଭଳି ମାନସିକତା ବିରୁଦ୍ଧରେ ଆସିବେ, ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱରକୁ ଶାଣିତ କରିବେ।
ମୁଁ ଏଠି ଖାଲି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ବିଜୁବାବୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ନୁହେଁ, ପୃଥିବୀରେ ମଧ୍ୟ ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଗୋଟେ ବିଧିବଦ୍ଧ ଭାବରେ ଗତ କିଛି ଦିନ ହେଲାଣି ବିଜେପି ସରକାର ବିଜୁବାବୁଙ୍କ ନାଁକୁ ହଜେଇ ଦେବା ପାଇଁ ଗୋଟେ ସଂକୀର୍ଣ୍ଣ ମନୋଭାବ ନେଇଛନ୍ତି, ସେଭଳିଆ ହୀନ ଉଦ୍ୟମ କରୁଛନ୍ତି। ଦୁଇ ତିନୋଟି କେବଳ ଆଜି ଦିନରେ ସେ ଉଦାହରଣ ଦେବା ପାଇଁ ଚାହୁଁଛି। ପ୍ରଥମ କଥାଟା ହେଉଛି, ବିଜୁବାବୁ କଳିଙ୍ଗ ପ୍ରାଇଜ୍ ୟୁନେସ୍କୋ ସହାୟତାରେ, ଆନ୍ତର୍ଜାତୀୟ ସ୍ତରର ସଂସ୍ଥା, ଯାହାକି ଅନେକ ନୋବେଲ ଲରେଟ୍ ମଧ୍ୟ କଳିଙ୍ଗ ପ୍ରାଇଜ୍ ପାଇଛନ୍ତି।
କଳିଙ୍ଗ ୟୁନେସ୍କୋ।
କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଯେଉଁଟା, ମୁଁ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ମଧ୍ୟ ଅନ୍ୟତମ ସଦସ୍ୟ ରହିଛି। ଏବଂ ସେ ପ୍ରାଇଜ୍କୁ ନେଇକରି ଓଡ଼ିଶା ନୁହେଁ, ଭାରତବର୍ଷ ମଧ୍ୟ ଗର୍ବ ଅନୁଭବ କରେ। ଏ ପ୍ରାଇଜ୍କୁ ବିଜୁବାବୁ ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ବିଜେପି ସରକାର, ଭାରତବର୍ଷରେ ଥିବା ସରକାର, ଏ ପ୍ରାଇଜ୍ରେ ଯେଉଁ ତାଙ୍କର ଅଂଶ ରହିଥିଲା, ତାକୁ ସେମାନେ ୱିଥଡ୍ର କରିଯାଇଛନ୍ତି। ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ପ୍ରତିବାଦ କରାଯାଇଛି ଦଳମତ ନିର୍ବିଶେଷରେ। ମୁଖ୍ୟମନ୍ତ୍ରୀଙ୍କୁ ଜଣାହେଇଛି, କେନ୍ଦ୍ର ମନ୍ତ୍ରୀମାନଙ୍କୁ ଜଣାହେଇଛି, ପ୍ରଧାନମନ୍ତ୍ରୀଙ୍କୁ ଜଣାହେଇଛି, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣାହେଇଛି। ଇଏ ଗୋଟେ ବିରାଟ ଜିନିଷ, କଳିଙ୍ଗ ପ୍ରାଇଜ୍କୁ ବନ୍ଦ କରିଛନ୍ତି। କେବଳ ବିଜୁବାବୁଙ୍କ ଆରମ୍ଭ କରିଥିଲେ, ତା ଦେହରେ ବିଜୁବାବୁଙ୍କ ନାଁ ନାହିଁ। ଲୋକ ଜାଣିଥିଲେ କଳିଙ୍ଗ ପ୍ରାଇଜ୍ ବିଜୁବାବୁ ନିଜେ ଆରମ୍ଭ କରିଥିଲେ। ଏ ଗୋଟେ ହୀନ ଉଦ୍ୟମ ନୁହେଁ କି ବିଜେପି ଦଳର? ଏ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ମିଳିନି, ପଜିଟିଭ୍ ଆସୁରାନ୍ସ ମିଳିନି। ଦ୍ୱିତୀୟ କଥା, ଏଣ୍ଟରପ୍ରିନିୟର୍ସ ୱିକ୍ ଯେଉଁଟା 5 ତାରିଖରୁ ଆରମ୍ଭ ହେଉଥିଲା, ସରକାରୀ କାର୍ଯ୍ୟକ୍ରମ, ଦେବ ଭାଇ କହିଲେ, ଏଠି ସୂଚନା ଦେଲେ, ତାକୁ ମଧ୍ୟ ବନ୍ଦ କରିଛନ୍ତି। ପଞ୍ଚାୟତରାଜ ଦିବସ ସମ୍ପର୍କରେ କହିଲେ ଏବଂ ଅନେକ ଯୋଜନା ଯେଉଁଟା ବିଜୁବାବୁଙ୍କ ନାଁରେ ଥିଲା, ସେ ଯୋଜନା ଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ତାର ନାଁ ପରିବର୍ତ୍ତନ କରିଦେଇଛନ୍ତି। ଇଏ ଗୋଟେ ଅଶ୍ଳୀଳ ମନୋଭାବ ନୁହେଁ କି? ଇଏ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଚକ୍ରାନ୍ତ ନୁହେଁ କି ବିଜୁବାବୁଙ୍କ ନାଁକୁ ହଜେଇ ଦେବା ପାଇଁ? କିନ୍ତୁ ଜାଣି ରଖିବା ଉଚିତ ବିଜେପି ସରକାର ଯେ ବିଜୁବାବୁ ଦଳ ମତ ଗୋଷ୍ଠୀର ଉର୍ଦ୍ଧ୍ୱରେ ରହିକରି ପ୍ରତ୍ୟେକ ଓଡ଼ିଆଙ୍କ ଧମନୀରେ ବିଜୁବାବୁ ରହିଛନ୍ତି, ରହିଥିବେ ମଧ୍ୟ। ଆଜି ମଧ୍ୟ ଏ ପ୍ରତିବାଦର ସ୍ୱର କେବଳ ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାବାସୀଙ୍କ ମନ ଭିତରେ, ଆତ୍ମା ଭିତରେ ସୃଷ୍ଟି ହେଇଛି।